ଶ୍ରୀଯୁକ୍ତ ସୋମନାଥ ପଣ୍ଡା। ଆଉ ବିଶେଷ ଭାବରେ ଆମେ ତାଙ୍କଠୁ ଜାଣିବା, ମହାପ୍ରଭୁଙ୍କ ପାଇଁ ସେ ଅମୁଣିଆ ବିଡ଼ିଆ ଏବେ ପ୍ରସ୍ତୁତ କରିବା ପାଇଁ ନେଉଛନ୍ତି। ତେଣୁ ଏହି ପର୍ଯ୍ୟାୟରେ ପ୍ରକୃତରେ ମହାପ୍ରଭୁଙ୍କର କେଉଁ ସମୟରେ ବିଡ଼ିଆ ଲାଗେ ଆଉ କେତେ ବିଡ଼ିଆ ସେ ପ୍ରସ୍ତୁତ କରିବେ, ଟିକେ ଆମେ ସେ ସମ୍ପର୍କରେ ତାଙ୍କଠାରୁ ଜାଣିବା।
ମୁଁ ଡେଲି ଆଜିକି 17-18 ବର୍ଷ ହେଇଥିଲି, ସେଇ ଟାଇମ୍ରେ ବାବା ଚାଲିଗଲେ। ଠାକୁରଙ୍କ ସେବାରେ ମୁଁ ରହିଲି, ପାଠପଢ଼ା ଏକା କରିଲି, ମହାପ୍ରଭୁଙ୍କ ସେବାରେ ରହିଲି। ଡେଲି 110 ଖଣ୍ଡ ପାନ ଠାକୁରଙ୍କର ପାନ ଭଙ୍ଗା ହେବ। 102 ଖଣ୍ଡ ହେଲେ ତିନି ଠାକୁରଙ୍କର, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ଲକ୍ଷ୍ମୀ ସମସ୍ତଙ୍କର ମିଶିକି 102 ଖଣ୍ଡ ପାନ।
ମହାପ୍ରଭୁ ଦିନକ ଭିତରେ କେତେ ଖଣ୍ଡ ପାନ ଖାଇଥାନ୍ତି, ଯାହାକି ରତ୍ନ ସିଂହାସନରେ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଖିଲି ପାନ ବା ହେଉଛନ୍ତି ଚଉତା ବିଡ଼ିଆ ଯାହା ଲାଗିଥାଏ, ସେ କେତେ ଖଣ୍ଡ ହେଉଛନ୍ତି ଆପଣ ପ୍ରସ୍ତୁତ କରି ଦେଇଥାନ୍ତି ବିଶେଷ ଭାବରେ?
102 ଖଣ୍ଡ ବିଡ଼ିଆ ସମୁଦାୟ ଲାଗିଥାଏ।
ଜୟ ଶ୍ରୀ ଜଗନ୍ନାଥ। ଭଗବାନ କାଳିଆ ସାଆନ୍ତଙ୍କର ବଡ଼ ବିଚିତ୍ର ଲୀଳା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଏଭଳି ଲୀଳା କରନ୍ତି, ଏଭଳି ରୀତିକାନ୍ତି ସାରା ପୃଥିବୀରେ ବିରଳ। ତେବେ ଆଜି ଆମେ ସେଇଭଳି ଗୋଟିଏ ଅଭୂତପୂର୍ଣ୍ଣ ବିରଳ ଦୃଶ୍ୟ ଏବଂ ସେବା ସମ୍ପର୍କରେ ଜାଣିବା। ଆମ ସହିତ ହେଉଛନ୍ତି ମହାପ୍ରଭୁଙ୍କର ହଡ଼ପ ନାୟକ ସେବା, ଯିଏକି ବିଡ଼ିଆ ଯୋଗାଣିଆ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି, ସେବା କରିଥାନ୍ତି, ଶ୍ରୀଯୁକ୍ତ ସୋମନାଥ ପଣ୍ଡା। ଆଉ ବିଶେଷ ଭାବରେ ଆମେ ତାଙ୍କଠୁ ଜାଣିବା, ମହାପ୍ରଭୁଙ୍କ ପାଇଁ ସେ ଅମୁଣିଆ ବିଡ଼ିଆ ଏବେ ପ୍ରସ୍ତୁତ କରିବା ପାଇଁ ନେଉଛନ୍ତି। ତେଣୁ ଏହି ପର୍ଯ୍ୟାୟରେ ପ୍ରକୃତରେ ମହାପ୍ରଭୁଙ୍କର କେଉଁ ସମୟରେ ବିଡ଼ିଆ ଲାଗେ ଆଉ କେତେ ବିଡ଼ିଆ ସେ ପ୍ରସ୍ତୁତ କରିବେ, ଟିକେ ଆମେ ସେ ସମ୍ପର୍କରେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ। ଆମର ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ବିଡ଼ିଆ, କାରଣ ଏ ହେଉଛି ପୁଣି କାଳିଆ ସାଆନ୍ତଙ୍କର, ବଳଭଦ୍ର ଭଗବାନଙ୍କର, ଦେବୀ ସୁଭଦ୍ରାଙ୍କର ଶ୍ରୀମନ୍ଦିରର ବିଡ଼ିଆ ବ୍ୟବସ୍ଥା। ତେଣୁ ଆପଣ ପୁଣି ପାରମ୍ପରିକ ବିଡ଼ିଆ ଯୋଗାଣିଆ, ପୁଣି ହଡ଼ପ ନାୟକ ସେବା। ତେବେ କିଭଳି ଭାବରେ ଇଏ ସେବା ଆପଣ କରିଥାନ୍ତି ଆଉ କିଭଳି ଭାବରେ ଇଏ ମହାପ୍ରଭୁଙ୍କର ପାନ ଭଙ୍ଗାଯାଏ, ଏତତ ବ୍ୟତୀତ ଏ ବିଡ଼ିଆ ପାନରେ କ'ଣ ଲାଗେ, କେତେ ଖଣ୍ଡ ମହାପ୍ରଭୁ ପାନ ଖାଆନ୍ତି, ଟିକେ ଆମ ଦର୍ଶକ ବନ୍ଧୁକୁ ଆପଣ କହିବେ।
ଜୟ ଜଗନ୍ନାଥ। ସୋମନାଥ ପଣ୍ଡା, ବିଡ଼ିଆ ଯୋଗଣିଆ ସେବକ। ମୁଁ ଡେଲି ଆଜିକି 17-18 ବର୍ଷ ହେଇଥିଲି, ସେଇ ଟାଇମ୍ରେ ବାବା ଚାଲିଗଲେ। ଠାକୁରଙ୍କ ସେବାରେ ମୁଁ ରହିଲି, ପାଠପଢ଼ା ଏକା କରିଲି, ମହାପ୍ରଭୁଙ୍କ ସେବାରେ ରହିଲି। ଡେଲି 110 ଖଣ୍ଡ ପାନ ଠାକୁରଙ୍କର ପାନ ଭଙ୍ଗା ହେବ। 102 ଖଣ୍ଡ ହେଲେ ତିନି ଠାକୁରଙ୍କର, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ଲକ୍ଷ୍ମୀ ସମସ୍ତଙ୍କର ମିଶିକି 102 ଖଣ୍ଡ ପାନ। ଏଇ ପାନରେ ଗୁଆ, ଅଳିଚ, ଲବଙ୍ଗ, ଜାଇଫଳ, କର୍ପୂର ଏମିତି ନାନାଦି ପ୍ରକାରେ ଦିଆହୁଏ। ମକର ସଂକ୍ରାନ୍ତିରେ ବଡ଼ ଚୂଳ ତିଆରି ହେବ। ଚୂଳ ତିଆରି ହେଇକି ତାଟରେ ମହାପ୍ରଭୁଙ୍କର ବେଢ଼ା ତିନି ବେଢ଼ା ବେଲିକିରି ସେଇଟା ଯିବ। ପୂଜା ପଣ୍ଡା ସିଂହାସନ ତଳେ ମକର ଚାଉଳ ଭୋଗ କଲା ପରେ ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରୁ ଯେ ଆଣିଥିବେ, ସେଇ ଅନୁପାତରେ ମହାପ୍ରଭୁଙ୍କର ପାନ ବି ନେଇକି ଆଇଥିବେ, ପାନ ଗୁଆ ସବୁ ନେଇକି ବି ଆସିଥିବେ। ଏଣୁ କରିକି ଆମକୁ ସେଇଟା ପ୍ରାପ୍ତି ହୁଏ। ମନ୍ଦିର ପ୍ରଶାସକ ତାଟ ବିଙ୍କା ପଇସା ପତ୍ର 1000 ଟଙ୍କା ନା 2000 ଟଙ୍କା ଦିଅନ୍ତି। ଏଣୁ କରିକି ଏ କାମ ଆମେ ବହୁ ପୁରୁଣା କାମରେ କରିଆସୁଛୁ। ବର୍ତ୍ତମାନ 20-30 ବର୍ଷ ହେଲା ଏଇ ସେବା ମୁଁ କରିଆସୁଛି ମହାପ୍ରଭୁଙ୍କ ଅମର କଥାରୁ। ପ୍ରତ୍ୟେକ ଧୂପରେ 7 ଖଣ୍ଡ ଲେଖା, ସକାଳ ଧୂପ, ଦ୍ୱୀପ ଧୂପ, ସନ୍ ଧୂପ ଏତକ ସରିଲା ପରେ ରାତିରେ ମହାପ୍ରଭୁ ଚନ୍ନଗୀ ଟାଇମ୍ରେ ନିଜେ ହଡ଼ପ ନାୟକ ବିଡ଼ିଆ ମଣି ତଳେ କରିବେ, ଖୁଣ୍ଟିଆ ବେତ ଧରିକିରି ବାଡ଼େଇବେ, 7 5 ଦୁଆରେ ଡାକିବେ, ମଣିମା ଆପଣଙ୍କ ଶ୍ରୀରଙ୍ଗ ସୁସ୍ଥ ରହୁ, ଶ୍ରୀରଙ୍ଗ ଅର୍ଥ ଆପଣଙ୍କର ଭୁଜ ସୁସ୍ଥ ରହୁ। ସେଇ ଟାଇମ୍ରେ ସିଙ୍ଗାରୀ ମଇଲମ କରୁଥିବେ, ଚନ୍ଦନ କରୁଥିବେ, ସେଇ ଟାଇମ୍ରେ ତଳେ ରହିକି ଆମେ ବିଡ଼ିଆ ମଣି କରୁଥିବୁ।
ତେବେ ଆଉ ଗୋଟେ କଥା ବି ଆମେ ଦେଖୁ, ମହାପ୍ରଭୁଙ୍କର ଅନେକ ସମୟରେ ବିବିଧ ପ୍ରକାର ପାନ, କାରଣ ଖିଲି ପାନ, ନଳି ପାନ, ଚଉତା ପାନ, ଏସବୁ ପାନର ମଧ୍ୟ ହେଉଛନ୍ତି ବ୍ୟବସ୍ଥା ଅଛି। ତେବେ ଏସବୁ ହେଉଛନ୍ତି ଅଲଗା ଅଲଗା କେଉଁ କେଉଁ ସମୟରେ ପ୍ରାୟ ଲାଗେ?
ଚଉତା ପାନଟା ନାଗେ ମହାପ୍ରଭୁଙ୍କର ଚନ୍ନାଗି ଟାଇମ୍ରେ, ବାକି ଧୂପ ଟାଇମ୍ରେ। ଖିଲ ପାନଟା ନାଗେ ମହାପ୍ରଭୁଙ୍କ ପହୁଡ଼ ଟାଇମ୍ରେ।
ନିଶ୍ଚିତ ଭାବରେ ଏତେ ତ ବ୍ୟତୀତ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯାଆନ୍ତି, ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଘରେ ଥାଆନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଚାପ ସମୟରେ, କାରଣ ଚାପରେ ମଧ୍ୟ ଦଶ ଅବତାର ପଟି ପକେଇ ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ବିଡ଼ିଆ ଅର୍ପଣ କରିବାର ବିଧି ରହିଛି, ସିଏ ପରମ୍ପରାଟି କ'ଣ?
ଯେ ଜଣେ ଭାଇ ଆଇଛନ୍ତି, ଭାଇ କହିବେ, ଭାଇ କହିବେ।
ନିଶ୍ଚିତ ହେଉଛନ୍ତି ଆମ ସହିତ ଆଉ ଜଣେ ତାଙ୍କର ଯିଏ ଜ୍ୟେଷ୍ଠ ଭାଇ, ଆପଣଙ୍କ ନାଁଟି?
ରଘୁନାଥ ପଣ୍ଡା।
ରଘୁନାଥ ପଣ୍ଡା ମହୋଦୟ ମଧ୍ୟ ସିଏ ଆମ ପାଖରେ ଯୋଡ଼ି ହେଇଯାଇଛନ୍ତି। ମହାପ୍ରଭୁଙ୍କର ସେଇ ହେଉଛନ୍ତି ଯାହାକି ହଡ଼ପ ନାୟକ ସେବା, ବିଡ଼ିଆ ଯୋଗାଣିଆ, ଏଇଭଳି ଭାବରେ ଏସବୁ ସେବା ପାରମ୍ପରିକ ବିଧିବିଧାନ ରହିଛି। ତେବେ ଆମେ ରଘୁନାଥ ପଣ୍ଡା ମହୋଦୟଙ୍କୁ ସ୍ୱାଗତ କରିବା। ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ସମୟରେ ପ୍ରତ୍ୟେକ ଯାତ୍ରା ଯେଉଁ ହୁଏ, ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କାଳରେ ସ୍ନାନ ବେଦୀରେ, ଦୋଳ ଯାତ୍ରା ସମୟରେ ଦୋଳ ବେଦୀରେ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କୁ ଆପଣମାନେ କିଭଳି ଭାବରେ ଏ ଅଭୂତ ପ୍ରକାର ପାନ, କାରଣ ଇଏ ରହସ୍ୟମୟ ପାନ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି।
ଆହା ପ୍ରଭୁ ଜୟ ଜଗନ୍ନାଥ। ଆମର ଅଧିକା ବିଡ଼ିଆ ନାଗେ ଝୁଲଣରେ, ଆଉ ଚାପରେ 102 ଖଣ୍ଡ ବିଡ଼ିଆ ନାଗେ, ଷୋଳ ପୂଜାରେ ଆଉ ଝୁଲଣରେ ଏମିତି ସବୁ ନାଗେ ଅଧିକା ବିଡ଼ିଆ।
ଷୋଳ ପୂଜା, ସ୍ନାନ ପୂର୍ଣ୍ଣିମା।
ଆଉ କିନ୍ତୁ ସ୍ନାନ ପୂର୍ଣ୍ଣିମା ତ ଯେମିତି ନୀତି ବିଡ଼ିଆ ହୁଏ ସେମିତି ହୁଏ। ଅଣସରରେ 7 ଖଣ୍ଡି ଚକଟା ଭୋଗ ପାଇଁ ଭଙ୍ଗାଯାଏ, ଦିଅଁ ଭିତରେ ଥାଆନ୍ତି, ଏସବୁ ଚାଲେ। ଆଉ କ'ଣ, ଆଉ ଡେଲି ନୀତି ବିଡ଼ିଆ ତ 102 ଖଣ୍ଡ। ଆଉ
ସତରେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେବେ ଆମେ ଟିକେ ଜାଣିବା ମହାପ୍ରଭୁ ଦିନକ ଭିତରେ କେତେ ଖଣ୍ଡ ପାନ ଖାଇଥାନ୍ତି, ଯାହାକି ରତ୍ନ ସିଂହାସନରେ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଖିଲି ପାନ ବା ହେଉଛନ୍ତି ଚଉତା ବିଡ଼ିଆ ଯାହା ଲାଗିଥାଏ, ସେ କେତେ ଖଣ୍ଡ ହେଉଛନ୍ତି ଆପଣ ପ୍ରସ୍ତୁତ କରି ଦେଇଥାନ୍ତି ବିଶେଷ ଭାବରେ?
102 ଖଣ୍ଡ ବିଡ଼ିଆ ସମୁଦାୟ ନାଗିଥାଏ। 40 ଖଣ୍ଡ ନାଗିଥାଏ ଖିଲ ବିଡ଼ିଆ, ଆଉ ସବୁତକ ନାଗିଥାଏ ଚଉତା ବିଡ଼ିଆ।
ହଁ, ସୁନ୍ଦର ଭାବରେ ଆପଣମାନେ ଶୁଣୁଛନ୍ତି ଯେ ମହାପ୍ରଭୁଙ୍କର ଖିଲି ପାନ, ଚଉତା ପାନ। ତେବେ ଆଉ ଗୋଟେ ପାନର ପରମ୍ପରା ଆମେ ଶୁଣିଛୁ ଯେ ମକର ସଂକ୍ରାନ୍ତିରେ।
ମକର
ତେବେ ମକର ସଂକ୍ରାନ୍ତି ଦିନ ଯେଉଁ ପାନ ପ୍ରସ୍ତୁତ ହୁଏ, ସେ ପାନର ହେଉଛନ୍ତି କିଭଳି ଭାବରେ, ତା ରହସ୍ୟ ଟିକେ ଆପଣ କହିବେ।
ସିଏ ହାରାହାରି 2.5 ଫୁଟ ଉଚ୍ଚରେ ସେ ପାନ ଖିଲ ହୁଏ। 6 କଡ଼ା ପାନରେ ସେ 2.5 ଫୁଟରେ ପାନ ଲବଙ୍ଗ ଦିଆ ହେଇକିରି ପାନ ହୁଏ। ତା ସାଙ୍ଗରେ ଗୁଆ ଆଉ ନଡ଼ିଆ, ଅଳେଇଚ, ଜାଇଫଳ, କର୍ପୂର, କେଶର ଏସବୁ ଲାଗିକିରି ସେ ମିକ୍ସଚର ହେଇକିରି ଗୋଟେ ଦାନା ହୁଏ, ନଳି ବିଡ଼ିଆ ହୁଏ, ତାପରେ ଖିଲ ହୁଏ, ତା ଦେହରେ କି ସବୁ ରହିଥାଏ। ସେ ଲକ୍ଷ୍ମୀଙ୍କ ପାଖରୁ ଆସିକି ଜଗନ୍ନାଥଙ୍କ ପାଖକୁ ଯାଏ।
ବଡ଼ ରହସ୍ୟମୟ ଦେବତା ଜଗନ୍ନାଥ ମହାପ୍ରଭୁ। ଏପର୍ଯ୍ୟନ୍ତ ବିଶ୍ୱରେ ଏଭଳି ପାନ ଆପଣ କୋଉଠି ଦେଖିନଥିବେ, ଯାହାଙ୍କର 2.5 ଫୁଟ ଉଚ୍ଚାର ହେଉଛନ୍ତି ପାନ ସ୍ୱତନ୍ତ୍ର ପ୍ରସ୍ତୁତ କରିଥାନ୍ତି। ଆମ ପାଖରେ ଆଜି ଥିବା ସେଇ ହଡ଼ପ ନାୟକ, ଯିଏକି ହେଉଛନ୍ତି ବିଡ଼ିଆ ଯୋଗାଣିଆ ସେବକ, ମହାପ୍ରଭୁଙ୍କର ପାରମ୍ପରିକ ବିଧିରେ କରିଥାନ୍ତି। ତେଣୁ ପ୍ରକୃତ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଉତ୍ତରାୟଣ ଯାତ୍ରାରେ ପରିକ୍ରମା କରି ଶ୍ରୀମନ୍ଦିରକୁ ପୁଣି ଘଣ୍ଟ ଛତା କାହାଳି ସହିତ ପାରମ୍ପରିକ ରୀତିନୀତି ଅନୁସାରେ ମର୍ଯ୍ୟାଦାର ସହିତ ପ୍ରଭୁଙ୍କୁ ଅର୍ପଣ କରିବାର ବିଧି, ସତରେ ଆପଣଙ୍କୁ ସେଦିନ କୋଉପରି ପ୍ରକାର ଭାବରେ ଆପଣ ସେବା କରିଥାନ୍ତି?
ଆହା, ସେ କଥା କହିଲେ ଆଖିରୁ ଲୁହ ଝରିଯାଏ। ପ୍ରଭୁଙ୍କୁ ଡାକେ, ଏମିତି ହେଇଥିବ କିନ୍ତୁ କୁଢ଼େଇ ପଡ଼ିବ ପାନ। ପ୍ରଭୁଙ୍କୁ ଡାକେ କେମିତି ଆପଣଙ୍କର କାମ ଆପଣ କେମିତି କରନ୍ତୁ। ଇଆଡ଼େ ଚର୍ଚ୍ଚା ବାଲା ଆସିକି ଡାକୁଥିବେ, ଆଜ୍ଞା ଶୀଘ୍ର ସାରନ୍ତୁ। ସିଏ ଆପେ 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 ହେଇଯାଏ। ଆଉ
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏଇ ରହସ୍ୟମୟ କଥା ଗାଥା ତଥ୍ୟ ମହାପ୍ରଭୁଙ୍କର ଆମେ ଜାଣିବା। ଆଜି ପାଇଁ ଆମେ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ଏବଂ ହଡ଼ପ ନାୟକ ଯିଏ ଆମର ବିଡ଼ିଆ ଯୋଗାଣିଆ, ତାଙ୍କୁ ମଧ୍ୟ ଆମର ଚ୍ୟାନେଲ ତରଫରୁ, ଆମେ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ତରଫରୁ ଆମେ ଅନେକ ଅନେକ ହେଉଛନ୍ତି ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କର ସେଇ ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ପ୍ରକୃତରେ ସେବା ହିଁ ହେଉଛନ୍ତି ପରମ ଧର୍ମ। ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ।